ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୀମା ମାମା ଡେଲିସିୟସ୍ ଡିସେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ସୀମା। ଆଜି ଆମେ ବନେଇବା ଗୁରୁବାରର ଗୋଟେ ସ୍ପେଶାଲ ଥାଳି।
ଡାଲମା ପାଇଁ ସାରୁ, ଆଳୁ, ଅମୃତଭଣ୍ଡା, ମାଟି ଆଳୁ, ବାଇଗଣ, ଗାଜର, ବିନ୍ସ, ଟମାଟୋ ଆଉ ଅଦା କଞ୍ଚା ଲଙ୍କା ଛେଚିକି ଦେବା। ପ୍ରେସର କୁକରରେ ଆମେ ହରଡ଼ ଡାଲି ଧୋଇକି ନେଲେ, ସେଥିରେ ପରିବା ଧୋଇକି ପକାଇବା। ସ୍ୱାଦ ଅନୁସାରେ ହଳଦୀ, ଲୁଣ, ଅଦା କଞ୍ଚା ଲଙ୍କା ଛେଚା, ଆବଶ୍ୟକ ଅନୁସାରେ ପାଣି ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ଉପରେ ବସାଇ ଗୋଟାଏ ସିଟି ମାରିଦେବା। ଭାଜିବା ପାଇଁ ଏଠି କିଛି ମୂଳା ଆଳୁ କାଟିକି ରଖିଛି। ମୂଳା ଭାଜିବା ପାଇଁ ଆମେ କଡ଼େଇ ବସେଇଲେ। କଡ଼େଇ ତାତିଲା ପରେ ଆମେ ସେଥିରେ କିଛି ତେଲ ପକାଇବା। ତେଲ ତାତିଲା ପରେ ଶୁଖିଲା ଲଙ୍କା, ଫୁଟଣ। ଫୁଟଣ ଫୁଟିଲା ପରେ ସ୍ୱାଦ ଅନୁସାରେ ହଳଦୀ, ଲୁଣ ପକାଇବା। ଅଦା ସିଝିବା ପାଇଁ ଘୋଡ଼ାଇ ଦେବା। ମିଠା ଭାତ ପାଇଁ ଆମେ ଗୋଟିଏ ବାଉଲ୍ ନେବା। ସେଥିରେ ଗୋଟେ କପ୍ ଅରୁଆ ଚାଉଳ ପକାଇ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ସେଥିରେ କିଛି ହଳଦୀ ପକାଇ ମିଶାଇଦେବା। 15 ମିନିଟ୍ ପାଇଁ ଘୋଡ଼ାଇ ରଖିଦେବା। ମିଠା ଭାତ ପାଇଁ ଏଥିରେ କିଛି ଚିନି, ଗୁଆ ଘିଅ, ଗୋଟେ ତେଜପତ୍ର, କିଛି ଅଳେଇଚ, କାଜୁ ନେବା। ଆମେ ଏବେ ପ୍ରସ୍ତୁତ କରିବା ମିଠା ଭାତ। ପ୍ରେସର କୁକର୍ ବସାଇଲି। ଏଥିରେ କିଛି ଘିଅ ଆଡ଼୍ କରିବା। ଡାଲମା ସିଝି ଯାଇଛି। ଡାଲମାକୁ ଆମେ ଏଇନେ ଛୁଙ୍କ ପ୍ରସ୍ତୁତ କରିବା। କଡ଼େଇ ବସେଇବା, ସେଥିରେ ତେଲ ଆଡ଼୍ ମିଶାଇବା। ତେଲ ଗରମ ହେଲେ କିଛି ଗୋଟା ଶୁଖିଲା ଲଙ୍କା ପକାଇବା। ଲଙ୍କା ତାତିଗଲେ ଫୁଟଣ ପକାଇବା। ଛୁଙ୍କ ଢାଳିଦେଲେ ସେଥିରେ କିଛି ଜିରା ଲଙ୍କା ଗୁଣ୍ଡ। ଏବେ ଆମର ପ୍ରସ୍ତୁତ ହୋଇଗଲା ଡାଲମା। ଆଜି ଆମେ ଆମ୍ବୁଲ ରାଇ ବନେଇବା। ଆମ୍ବୁଲ ରାଇ କରିବା ପାଇଁ ମୁଁ ଆମ୍ବୁଲକୁ 2 ଘଣ୍ଟା ହେଲା ପାଣିରେ ଭିଜେଇକି ରଖିଛି। ଏଥିରୁ ପାଣିକି ବାହାର କରିଦେବା। ଗୋଟେ ପାତ୍ର ନେବା, ସେଥିରେ ଦହି ମିଶାଇବା। ଦହିକୁ ଘାଣ୍ଟିବା। ଏଥିରେ ନଡ଼ିଆ କୋରା, କିଛି ଗୁଡ଼ ସବୁକୁ ମିଶାଇ ଦେବା। କିଛି ଗୋଟା ସୋରିଷକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ସେଥିରେ ମିଶାଇ ଦେବା। ଆମ୍ବୁଲରୁ ପାଣି ନିଗାଡ଼ି ଦେଇଥିବା ଆମ୍ବୁଲକୁ ପକାଇଦେବା। 15 ମିନିଟ୍ ପାଇଁ ଘୋଡ଼ାଇ ଦେବା। କଢ଼େଇ ବସେଇଲି, କିଛି ତେଲ ଦେଲି। ତେଲ ଗରମ ହେଲେ କିଛି ଶୁଖିଲା ଲଙ୍କା, କିଛି ପଞ୍ଚ ଫୁଟଣ, ଆମ୍ବୁଲ ରାଇରେ ଏବେ ଛୁଙ୍କ ଢାଳିବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଆମ୍ବୁଲ ରାଇ।
ଦିଦି, ଆଜି କଦଳୀ ପତ୍ରରେ କ'ଣ ଦି, ଆଜି କ'ଣ ହେଇଛି ଯେ?
ଆଜି ହେଉଛି ଗୁରୁବାର।
ଓ, ସେଥିପାଇଁ କଦଳୀ ପତ୍ର।
ସାଧା ଥାଳି ଗୋଟେ ବନେଇ।